କରୋନାର ପ୍ରକୋପକୁ ରୋକିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଗାଇଡ଼ଲାଇନ୍ ତିଆରି କରିଛନ୍ତି। ଏପରିକି ଲକଡାଉନର ଅବଧି ମଧ୍ୟ ବଢ଼ି ଚାଲିଛି। ସାମାଜିକ ଦୂରତ୍ୱ, ମାସ୍କ ଲଗାଇବା, ନିୟମିତ ସାବୁନରେ ହାତ ଧୋଇବା, ମୁହଁକୁ ଆଖି, ପାଟି ଏବଂ ନାକ ପର୍ଯ୍ୟନ୍ତ ହାତ ନ ନେବା ଆଦି ଇତ୍ୟାଦିର ଅଭ୍ୟାସ ପାଇଁ ଅନେକ ସୂଚନା ମଧ୍ୟ ଲୋକଙ୍କୁ ଦିଆଯାଉଛି। ଆମ ସମାଜରେ ବିଭିନ୍ନ ବୟସର ଲୋକ ମଧ୍ୟ ରହୁଛନ୍ତି। ତେଣୁ କରୋନା ଭୂତାଣୁ କେଉଁ ବୟସରେ ଶରୀରରେ ସଂକ୍ରମଣ ହେଲେ କ'ଣ ରହିଛି ତାର ପ୍ରତିକାର, କେମିତି ହେବେ ସତର୍କ, ବୟସ ସହ କରୋନାର ସମ୍ପର୍କ କ'ଣ, କରୋନାର ଲକ୍ଷଣ ଓ ସଂକ୍ରମଣର ଧାରା କ'ଣ ଆଦି ଇତ୍ୟାଦି ଅନେକ ପ୍ରଶ୍ନ ଆମ ମନରେ ବସା ବାନ୍ଧି ରହିଛି। ତେବେ ଏସବୁକୁ ବିସ୍ତାର ରୂପେ ଜାଣିବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର। କରୋନା ଜନିତ ଚିକିତ୍ସା, ଔଷଧ, ସଂକ୍ରମଣର ଧାରା, ବୟସ, ଆମ ଦେହର ରୋଗ ପ୍ରତିଷେଧକ ଶକ୍ତି ଆଦି ଇତ୍ୟାଦି ବିଷୟରେ ସେ ଆମକୁ ସୂଚନା ଦେବା ପାଇଁ ଆମ ଗହଣରେ ଅଛନ୍ତି। ତେବେ ଡାକ୍ତରଙ୍କୁ ଆମର ପ୍ରଥମ ପ୍ରଶ୍ନ, କରୋନାର ଲକ୍ଷଣ ଓ ସଂକ୍ରମଣର ଧାରା କ'ଣ, ପ୍ରତିକାର କ'ଣ ରହିଛି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ Professor Doctor Srikanth Kumar Dhar, consultant internal medicine, SUM Ultimate Medicare, Bhubaneswar. ଆପଣ ଜାଣିଥିବେ, ବର୍ତ୍ତମାନ ସାରା ରାଜ୍ୟ, ଦେଶ ଏବଂ ବିଶ୍ୱ କରୋନା ସହିତ ସଂଘର୍ଷ କରୁଛି। ଏଥିରେ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ୟା ପାଇଁ ସଂଘର୍ଷ କରୁଛନ୍ତି। ଆଉ ବହୁତ ଉନ୍ନତ ସ୍ୱାସ୍ଥ୍ୟ ସେବା ଥିବା ଦେଶ ମଧ୍ୟ ଏଥିରେ ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଆମେ ସମସ୍ତେ ଏ ରୋଗ ବିଷୟରେ ଜାଣିଛେ, ଏହା କେମିତି ସ୍ପ୍ରେଡ଼ ହେଉଛି ବି ଜାଣିଛେ। ଏହା ଗୋଟିଏ ଭୂତାଣୁଜନିତ ରୋଗ କୋଭିଡ଼-19, ଯେଉଁଟାକି ୟୁହାନରୁ ପ୍ରଥମେ ଉତ୍ପତ୍ତି ହେଇଥିଲା ଆଉ ବର୍ତ୍ତମାନ ଚାଇନାଠୁ ଏଇଟା ସବୁ ଦେଶକୁ, ପାଖାପାଖି 200ରୁ ଅଧିକା ଦେଶକୁ ଏଇଟା ବ୍ୟାପି ସାରିଲାଣି ଏବଂ 15 ଲକ୍ଷରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହେଲେଣି। 70ରୁ 80 ହଜାର ଲୋକ ଏଥିରେ ମୃତ୍ୟୁବରଣ କରନ୍ତି। ଭାରତ ମଧ୍ୟ ଏଥିରେ ଆକ୍ରାନ୍ତ ହେଇଛି। 5ରୁ 6 ହଜାର ଲୋକ ଏଥିରେ ଆକ୍ରାନ୍ତ ହେଲେଣି, 100ରୁ ଉର୍ଦ୍ଧ୍ୱ ଏଥିରେ ମୃତ୍ୟୁବରଣ କଲେଣି। ତେବେ ଏଇ ରୋଗ କେମିତି ବ୍ୟାପେ, ଆପଣମାନେ ସମସ୍ତେ ଉଣା ଅଧିକ ଜାଣିଥିବେ। ତଥାପି ମୁଁ କହିଦେବାକୁ ଚାହୁଁଛି, ଏଇ ରୋଗ ହାତ ଦ୍ୱାରା ଛୁଇଁବା ଦ୍ୱାରା ଏଥିରେ ବ୍ୟାପୁଛି, ଯେଉଁଟାକି ଆମେ ଫୋମାଇଟ୍ ଦ୍ୱାରା ବେଶୀ ବ୍ୟାପୁଛି ବୋଲି କହୁ। ପ୍ରଥମେ ଆଗରୁ କହୁଥିଲେ ଏଇଟା ବାୟୁମଣ୍ଡଳରେ ଏଇଟା ସ୍ପ୍ରେଡ଼ କରେ ନାହିଁ। ବର୍ତ୍ତମାନ ଯେହେତୁ ଗୋଟେ ନୂଆ ଭାଇରସ୍, ତା ଭିତରେ ରିସର୍ଚ୍ଚ ହେଉଛି, ଏବେ ଜଣାପଡ଼ୁଛି ଯେ ଏଇଟା ବାୟୁମଣ୍ଡଳରେ 6ରୁ 8 ଘଣ୍ଟା ବି ମଧ୍ୟ ରହୁଛି। ଆଉ ଏଇ ରହିବା ଦ୍ୱାରା ଅଲଗା ଜଣେ ଲୋକରୁ ଡାଇରେକ୍ଟ ଲୋକକୁ ଡାଇରେକ୍ଟ ଇନୋକୁଲେସନ୍ କରିପାରେ। ଯେଉଁ ଖାସିବା ଛିଙ୍କିବା ସମୟରେ ଜଣେ ଯିଏ ପୀଡ଼ିତ ଲୋକ ଅନ୍ୟ ଲୋକକୁ ସ୍ପ୍ରେଡ଼ କରିପାରେ। ତେଣୁ ବର୍ତ୍ତମାନ ମାସ୍କ ପାଇଁ ସମସ୍ତଙ୍କୁ କୁହାହେଉଛି, ଯେଉଁ ଲୋକ ବାହାରକୁ ଯାଉଛି ସେ ମାସ୍କ ପିନ୍ଧିକି ୟୁଜ୍ କରିବା ଦରକାର। କାରଣ କାହା ଦେହରେ ଲକ୍ଷଣ ଅଛି ସେଟା ଜଣାପଡ଼ୁନି। କାହା ଦେହରେ କରୋନା ଭାଇରସ୍ ୟୁଜୁଆଲି ପ୍ରଥମେ 5-6 ଦିନ ଲକ୍ଷଣଯୁକ୍ତ ହେଇନଥାଏ। ତେଣୁ ଏଇ ଖାସିବା ଛିଙ୍କିବା ଦ୍ୱାରା ଏ ଡାଇରେକ୍ଟ ସ୍ପ୍ରେଡ଼ କରିପାରେ କିମ୍ବା ଏଇ ଖାସିବା ଛିଙ୍କିବା ଦ୍ୱାରା ଯେଉଁ ଏରୋସଲ୍ ଜେନେରେଟ୍ ହୁଏ, ଯେଉଁ ଛୋଟ ଛୋଟ କଣିକା ଜେନେରେଟ୍ ହୁଏ, ସେଗୁଡ଼ିକ ସର୍ଫେସ୍ରେ ଲାଗିବା ଦ୍ୱାରା ଆଉ ସେଇଗୁଡ଼ିକ ଆପଣଙ୍କ ହାତ ମାଧ୍ୟମରେ ଆପଣଙ୍କ ମୁହଁରେ ଲାଗିବା ଦ୍ୱାରା, ଆପଣଙ୍କ ଶ୍ୱାସନଳୀକୁ ଯିବା ଦ୍ୱାରା ଏଇଟା ସ୍ପ୍ରେଡ଼ କରେ। ସେଇଥିପାଇଁ କୁହାଯାଏ, ଆପଣ ବାରମ୍ବାର ମୁହଁ ହାତରେ ଲଗାନ୍ତୁ ନାହିଁ ଏବଂ ଖାସ କଫ ଛିଙ୍କିଲା ବେଳେ ହାତ ମୁହଁରେ ରୁମାଲ ଦେଇ ଛିଙ୍କନ୍ତୁ ଏବଂ ଯଦି ନ ହେଉଛି ଆପଣଙ୍କର ନିଜ ଆର୍ମରେ ଖାସିବା ଛିଙ୍କିବା ପାଇଁ ଅଭ୍ୟାସ କରନ୍ତୁ। ଏତଦ୍ ବ୍ୟତୀତ ଯେତେ ଥର ଆପଣ କୌଣସି ଜିନିଷରେ ହାତ ମାରୁଛନ୍ତି, ବାହାରକୁ ଯାଉଛନ୍ତି କିମ୍ବା ବାହାରୁ ଆସିଲା ବେଳେ ଘରକୁ ଆପଣ ହାତ ଧୋଇବା ପାଇଁ ଅଭ୍ୟାସ କରନ୍ତୁ 20 ସେକେଣ୍ଡ ପର୍ଯ୍ୟନ୍ତ। ଯେମିତି ପଦ୍ଧତିରେ ଆପଣଙ୍କୁ କୁହାହେଇଛି ହାତ ଧୋଇବା ପାଇଁ, 5ରୁ 6ଟି ପଦ୍ଧତି ଅଛି, ସେଥିରେ ଆପଣ ହାତ ଧୋଇଲେ ଏଥିରୁ ହିଁ ପ୍ରକୃତ ମୁକ୍ତି ମିଳିପାରିବ, ଏଇ ଭାଇରସ୍ ଠାରୁ ମୁକ୍ତି ମିଳିପାରିବ। ତେଣୁ ହାତ ଧୋଇବା, ଅତି ଦରକାର ପଡ଼ିଲେ ବାହାରକୁ ନ ଯିବା ଏବଂ ଯେଉଁ ଜିନିଷ ଗୁଡ଼ିକ ଏଥିରେ ସ୍ପ୍ରେଡ଼ କରିବାରେ ଏଗୁଡ଼ିକ ହେଲ୍ପ କରୁଛି, ସେଗୁଡ଼ିକ ଆପଣ ଆଭଏଡ଼ କଲେ ଏଇ ସ୍ପ୍ରେଡ଼ରୁ ଆପଣ ଏଇ ଭାଇରସର ଇନଫେକ୍ସନରୁ ଆପଣଙ୍କୁ ଆପଣଙ୍କ ପାଖକୁ ବଞ୍ଚେଇ ପାରିବେ। ଆପଣ ଯଦି ଅତି ଦରକାର ନ ପଡ଼ୁଛି ବାହାରକୁ ଯାଆନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ। ବାହାରୁ ଆସିଲା ବେଳେ ଆପଣ ହାତ ଧୋଇ ଆପଣଙ୍କର କପଡ଼ା ଯଦି ପାରୁଛନ୍ତି ତାକୁ ଡିସକାର୍ଡ଼ କରନ୍ତୁ କିମ୍ବା ଧୁଅନ୍ତୁ। ଆପଣ ଚପଲ ମଧ୍ୟ ବାହାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ୟୁଜ୍ କରିପାରୁଛନ୍ତି ସାନିଟାଇଜର, ଯେଉଁଟାକି 60% ଆଲକୋହଲରୁ ଅଧିକା ଥିବା ସାନିଟାଇଜର କିମ୍ବା ବଜାରରେ ମିଳୁଥିବା ସାନିଟାଇଜର ଆପଣ ୟୁଜ୍ କଲେ, ତାହେଲେ ଆପଣ ତାଠାରୁ ଏଇ ଭାଇରସ ଠାରୁ ମୁକ୍ତି ରହିପାରିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଅତି ଦରକାର ନଥିଲେ ଆପଣ ବାହାରକୁ ଯାଆନ୍ତୁନି। କୌଣସି ବି ସ୍ୱାସ୍ଥ୍ୟ ଭିତ୍ତିକ ଆପଣଙ୍କ ପ୍ରୋବ୍ଲେମ୍ ଅଛି ତ ଆପଣଙ୍କ ସରକାର ଦେଇଥିବା ଟେଲିମେଡ଼ିସିନ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କ ଯେଉଁ ଡାକ୍ତର ଚିକିତ୍ସା କରୁଛନ୍ତି, ତାଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଅତି ଦରକାର ପଡ଼ିଲେ, ଏମର୍ଜେନ୍ସି ପଡ଼ିଲେ ଆପଣ ଡାକ୍ତରଖାନା ଗୁଡ଼ିକ ଖୋଲା ଅଛି ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସଦାସର୍ବଦା ତତ୍ପର ଅଛନ୍ତି। ଆପଣ ସେଠିକି ଯାଇକି ଆପଣ କନସଲ୍ଟ କରିପାରିବେ ଏବଂ ଦରକାର ହେଲେ ତା'ର ଚିକିତ୍ସା ମଧ୍ୟ ନେଇପାରିବେ। କିନ୍ତୁ ଆପଣ ଘରେ ରହିଲେ ସୁରକ୍ଷିତ ରହିବେ ଏବଂ ଆପଣଙ୍କ ଘରର ସମସ୍ତ ମେମ୍ବର, ଯେଉଁମାନେ ଛୋଟ ଛୁଆ, ବୃଦ୍ଧ ବୟସ ବ୍ୟକ୍ତି, ଯେଉଁମାନଙ୍କୁ ଡାଇବେଟିସ୍, ହାଇପରଟେନସନ୍ ଏବଂ ବ୍ଲଡ଼ ପ୍ରେସର, ଡାଇବେଟିସ୍, ହାର୍ଟ ରୋଗୀ କିମ୍ବା ଶ୍ୱାସ ରୋଗୀ ଅଛି, ଯେଉଁମାନେ ବେଶୀ ଏଥିରେ ପୀଡ଼ିତ ହେବାର ଚାନ୍ସେସ୍ ଅଛି, ଯେଉଁମାନଙ୍କୁ କମ୍ପ୍ଲିକେସନ୍ ବେଶୀ ହେବାର ଚାନ୍ସେସ୍ ଅଛି, ସେମାନଙ୍କ ଠାରୁ ସେମାନଙ୍କୁ ଆପଣଙ୍କୁ ବଞ୍ଚେଇ ପାରିବେ।
ଦ୍ୱିତୀୟ ପ୍ରଶ୍ନ, କରୋନା ଭୂତାଣୁରେ ଆକ୍ରାନ୍ତ ନ ହେବା ପାଇଁ କ'ଣ କରିବା ଦରକାର?
ବର୍ତ୍ତମାନ ଆମେ ଡିସ୍କସନ୍ କରିବା କରୋନା ଭାଇରସର ଇନଫେକ୍ସନ୍ ପାଇଁ ନ ହେବା ପାଇଁ କ'ଣ କରିବା ଆଉ କ'ଣ ନ କରିବା। ପ୍ରଥମ ଜିନିଷ, ଆମେ ଚେଷ୍ଟା କରିବା ଘରେ ରହିବା ପାଇଁ। ତ ଷ୍ଟେ ହୋମ୍ ଷ୍ଟେ ସେଫ୍ ହେଉଛି ତା'ର ବାର୍ତ୍ତା। ଆପଣ ଘରେ ରହିଲେ ହିଁ ସବୁଠୁ ବେଶୀ ସୁସ୍ଥ ରହିବେ। ଯଦି ନିହାତି ଦରକାର ନ ପଡ଼ୁଛି, ବାହାରକୁ ଯାଆନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ଆପଣ ମାସ୍କ ୟୁଜ୍ କରନ୍ତୁ। ମାସ୍କ ବାହାରେ ମିଳୁଥିବା କିମ୍ବା ଡାକ୍ତରଖାନାରେ ୟୁଜ୍ ହେଉଥିବା ମାସ୍କ ନିହାତି ଜରୁରୀ ନାହିଁ। ଆପଣ ଆପଣଙ୍କ ଘରେ ଥିବା ରୁମାଲକୁ ଦୁଇ ପ୍ରସ୍ତ ଲଗେଇକି ମୁହଁରେ ବି ଲଗେଇ ପାରିବେ କିମ୍ବା କପଡ଼ା, ଧୋତି, ଚୁନି ଯାହା ବି ଆପଣଙ୍କ ଘରେ ବ୍ୟବହାର ଯୋଗ୍ୟ ଅଛି, ତାକୁ ବି ଆପଣ ମୁହଁରୁ ଦୁଇ ପ୍ରସ୍ତ ଲଗେଇକି ସେଟାକୁ ମାସ୍କ ବ୍ୟବହାର ୟୁଜ୍ କରିପାରିବେ। ବାହାରେ ମିଳୁଥିବା ମାସ୍କ ଆପଣ ବ୍ୟବହାର କରିପାରିବେ। ଆପଣ N95 mask ପାଇଁ ଆପଣଙ୍କ ପାଇଁ, ସାଧାରଣ ଲୋକ ପାଇଁ ଜରୁରୀ ନାହିଁ। ଯେଉଁମାନେ ଚିକିତ୍ସା କରୁଛନ୍ତି, ଚିକିତ୍ସା ଯେଉଁ ରୋଗୀମାନଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ପାଇଁ କେବଳ N95 mask ଦରକାର ଅଛି। ଆପଣ ବାହାରେ ବ୍ୟବହୃତ ହେଉଥିବା ଜେନେରାଲ ମାସ୍କ କିମ୍ବା ଘରୋଇ ଘରେ ତିଆରି ମାସ୍କ ମଧ୍ୟ ୟୁଜ୍ କରିପାରିବେ। ବାହାରକୁ ଗଲେ ଚେଷ୍ଟା କରନ୍ତୁ ବାରମ୍ବାର ହାତ ଧୋଇବା ପାଇଁ, ପାଖରେ ଗୋଟେ ସାନିଟାଇଜର ରଖିବା ପାଇଁ ଚେଷ୍ଟା କରନ୍ତୁ। ବାହାର ଜିନିଷକୁ କ'ଣ ବେଶୀ ନ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ। ବାହାରେ ଖାସିଲା ଛିଙ୍କିଲା ବେଳେ ରୁମାଲ ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ବାହାରେ ଛିଙ୍କୁଛନ୍ତି, ଯଦି ମୁହଁରେ ମାସ୍କ ନାହିଁ, ତାହେଲେ ନିଜ କାନ୍ଧରେ କିମ୍ବା କହୁଣୀରେ ଛିଙ୍କିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଏଟିକାସି ମେଣ୍ଟେନ୍ କରନ୍ତୁ। ବାହାରେ ଯେତେବେଳେ କୌଣସି ଜିନିଷ ଆପଣ କିଣୁଛନ୍ତି, ଘରକୁ ଆଣୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ତାକୁ ଧୋଇବା ପାଇଁ। ଯେମିତି ପନିପରିବା ହେଲା, କ୍ଷୀର ହେଲା, ଯେଉଁଥିରୁ ବାହାରୁ ଆପଣଙ୍କ ଘର ଭିତରକୁ ମାନେ ଆପଣଙ୍କୁ ଭାଇରସ୍ ସ୍ପ୍ରେଡ଼ ହେବାର ଚାନ୍ସେସ୍, ସେଗୁଡ଼ିକ ବାହାରେ ଧୋଇବା ପାଇଁ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁ ଡ୍ରେସ୍ ଗୁଡ଼ିକ ପିନ୍ଧୁଛନ୍ତି, ତାକୁ ଆପଣଙ୍କ ଧୋଇବା ପାଇଁ। ଯଦି ଆପଣ କପଡ଼ା ମାସ୍କ ୟୁଜ୍ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ତାକୁ ଖରାରେ ଶୁଖେଇବେ, କିନ୍ତୁ ସବୁଠୁ ବେଟର୍ ହେବ ଆପଣ ତାକୁ ସାବୁନରେ ଧୋଇ ପୁଣି ଆଉ ଥରେ ତାକୁ ୟୁଜ୍ କରିବା ପାଇଁ। ମଲ୍ଟିପୁଲ୍ ମାସ୍କ କିମ୍ବା ରୁମାଲ ଯଦି ଆପଣ ରଖିଥାନ୍ତି, ତାକୁ ଧୋଇକି ଆପଣ ଯଦି ବାରମ୍ବାର ଦରକାର ପଡ଼ୁଛି, ତାକୁ ୟୁଜ୍ କରିବେ। ଗୋଟିଏ ମାସ୍କକୁ ଆପଣ ବାରମ୍ବାର ୟୁଜ୍ କରନ୍ତୁ ନାହିଁ। ବାହାରୁ ଆସିଲା ବେଳେ ଚପଲ ଆପଣ ବାହାରେ ରଖନ୍ତୁ, କାରଣ ଚପଲ ମାଧ୍ୟମରେ ମଧ୍ୟ ଆପଣଙ୍କର ବାହାର ଫୋମାଇଟ୍ ସ୍ପ୍ରେ ଘର ଭିତରକୁ ଯିବାର ଚାନ୍ସ ଅଛି। କିନ୍ତୁ ଘର ବାହାରୁ ଭିତରକୁ ଆସିଲେ ହାତ ଗୋଡ଼ ଧୋଇ ଭିତରକୁ ପଶନ୍ତୁ। ଚେଷ୍ଟା କରନ୍ତୁ ଆପଣ ଯଦି ପାରୁଛନ୍ତି ଗୋଟେ ଗାଧେଇଲେ, ସାବୁନ ଲଗେଇକି ଗାଧେଇ ଦେଲେ, ତାହେଲେ ଆପଣଙ୍କୁ ଭୂତାଣୁ ମୁକ୍ତ ହେବେ। କାରଣ ଏହାଦ୍ୱାରା ଆପଣଙ୍କ ଘରେ ଥିବା ଛୋଟ ଛୁଆ, ବୃଦ୍ଧ ବୟସ ବ୍ୟକ୍ତି, ଇମ୍ୟୁନୋ କମ୍ପ୍ରମାଇଜ୍, ରୋଗ ପ୍ରତିରୋଧକ ଶକ୍ତି ଲୋକମାନଙ୍କ ଠାରୁ ଆପଣ ବାହାରୁ ଆଣିଥିବା ଭାଇରସ୍ ସ୍ପ୍ରେଡ୍ କରିବାରୁ ବଞ୍ଚେଇ ପାରିବେ। ତେଣୁ ଏସବୁ ଜିନିଷ କରିବା କଥା, କ'ଣ ନ କରିବା କଥା ମୁଁ କହୁଛି। ନିହାତି ଦରକାର ନଥିଲେ ଆପଣ ବାହାରକୁ ଯାଆନ୍ତୁ ନାହିଁ, ହାତ ଧୋଇବାକୁ ଭୁଲନ୍ତୁ ନାହିଁ। ଏବେ ତ ବର୍ତ୍ତମାନ ଲକଡାଉନ୍ ଅଛି, ଆପଣଙ୍କ ସରକାରଙ୍କର ନିୟମ କଡ଼ାକଡ଼ି ଭାବେ ମାନନ୍ତୁ, କୌଣସି ବିନିୟମ କାମ କରନ୍ତୁ ନାହିଁ। ଆଉ ଘରେ ଆପଣ ମାନସିକ ସନ୍ତୁଳନ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଘରର ମୁରବୀ ହିସାବରେ ଆପଣ ଘରେ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ସମୟର ସଦୁପଯୋଗ କରିବା ପାଇଁ ଇଏ କରନ୍ତୁ ଏବଂ ଘରେ ରହିବା ସମୟରେ ସୁଷମ ଖାଦ୍ୟ କେମିତି ହେବ ତାକୁ ଚେଷ୍ଟା କରନ୍ତୁ। ଅତି ଅଏଲି ଫୁଡ଼୍, ଅତି ଫ୍ୟାଟି ଫୁଡ଼୍ କିମ୍ବା ଅତି ଗରିଷ୍ଠ ଖାଦ୍ୟ ଖାଇବେନି, ଯେଉଁଟାକି ଅଲଗା ଇନଫେକ୍ସନ୍ କିମ୍ବା ରୋଗର ଆମନ୍ତ୍ରଣ କରିବ। ଯେଉଁଟା ଏଇ ସମୟରେ ଯେହେତୁ ସ୍ୱାସ୍ଥ୍ୟ ସେବାରେ ଟିକେ ସ୍ୱାସ୍ଥ୍ୟସେବା ଏତେ କୋହଳ ନାହିଁ, ସହଜରେ ହସ୍ପିଟାଲ ଯିବାରେ ଡିଫିକଲ୍ଟି ଅଛି। ତେଣୁ ଆପଣଙ୍କୁ ଯେମିତି କୌଣସି ରୋଗ ବ୍ୟାଧି ନ ହେବ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଘରେ କିଛି ନହେଲେ 20 ମିନିଟ୍ରୁ 30 ମିନିଟ୍ ଆପଣ ଏକ୍ସରସାଇଜ୍ କରନ୍ତୁ, ଏରୋବିକ୍ ଏକ୍ସରସାଇଜ୍ କରନ୍ତୁ, ଯୋଗା କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଗ୍ରୀନ୍ ଲିଫି ଭେଜିଟେବୁଲ୍ ଖାଇବା ପାଇଁ। ଆପଣ ମିଳୁଥିବା ଫଳ ଯେଉଁଗୁଡ଼ିକ ସାଇଟ୍ରସ୍ ଫୁଡ଼୍, ଯେମିତି କମଳା, ଲେମ୍ବୁ, ଏଗୁଡ଼ିକ ଖାଇଲେ ଆପଣଙ୍କର ଇମ୍ୟୁନିଟି ବଢ଼ିବ। କୌଣସି ବି ଭାରତୀୟ ସଂସ୍କୃତି ଅନୁଯାୟୀ ଯେଗୁଡ଼ିକ ଆମର ଇମ୍ୟୁନିଟି ବଢ଼ାଏ, ସେଗୁଡ଼ିକ ଖାଦ୍ୟ ଖାଇଲେ ଆପଣ ଆପଣଙ୍କର ନିଜର ଇମ୍ୟୁନିଟି ବଢ଼ିଲେ, ମାନସିକ ସ୍ତରରେ ଷ୍ଟାବୁଲ୍ ରହିଲେ, ତାହେଲେ ଆମେ ଏଇ ପରିସ୍ଥିତି, ଯେଉଁ କିଛି ଦିନର ଲକଡାଉନ୍ ଯେଉଁଟାକି ସରକାର ତରଫରୁ ଯେତିକି ଦିନ କୁହାଯାଇଛି, ତାକୁ ଆମେ ସଫଳ ଉପାୟରେ ଆମେ ତାକୁ ଅତିବାହିତ କରିପାରିବା ଏବଂ ରୋଗମୁକ୍ତ ହୋଇ ଅତିବାହିତ କରିବା। ଏବଂ ଶେଷରେ ଏହା କହିବି, ଆମେ ଯଦି ଘରେ ରହିବା, ତାହେଲେ ଆମେ କୋଭିଡ଼କୁ ସଫଳ ଉପାୟରେ ଆମେ ତାକୁ ପ୍ରତିହତ କରିପାରିବା।
ଆମର ତୃତୀୟ ପ୍ରଶ୍ନ, ଆକ୍ରାନ୍ତଙ୍କ ବୟସ ସହ କରୋନା ଭୂତାଣୁର ସମ୍ପର୍କ ରହିଛି କି? ଯଦି ରହିଛି, କେମିତି ରହିଛି?
ଆପଣମାନେ ଜାଣିଥିବେ କେଉଁମାନେ ହେଉଛନ୍ତି ଅଧିକ ରିସ୍କ ଫ୍ୟାକ୍ଟରରେ ଯାଉଛନ୍ତି, ଯେମିତିକି ଯେଉଁମାନଙ୍କୁ ଅତି ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, କାରଣ ସେମାନଙ୍କ ରୋଗ ପ୍ରତିରୋଧ ଶକ୍ତି କମ୍ ଅଛି। ଆଉ ଯେଉଁମାନଙ୍କ ରୋଗ ପ୍ରତିରୋଧ ଶକ୍ତି କମ୍ ଅଛି, ଯେମିତିକି ଛୋଟ ଛୁଆ, ଆଉ ଯେଉଁମାନଙ୍କ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ହୃଦରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କୁ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ବହୁତ ଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି, ମାନେ ଟିବି ଥିବା ଲୋକ, ଶ୍ୱାସ ଥିବା ଲୋକ, ଆଜମା, ସିଓପିଡ଼ିରେ ଥିବା ରୋଗ, ଏମାନେ ବେଶୀ ସେମାନଙ୍କୁ ଏଗୁଡ଼ାକ ଅତି ଗୁରୁତର ହିସାବରେ ସେମାନଙ୍କୁ ଆଫେକ୍ଟ କରେ ଯଦି ସେମାନେ କୋଭିଡ଼ ଭାଇରସ୍ ଇନଫେକ୍ସନ୍ ସେମାନଙ୍କୁ ହୁଏ। ତେଣୁ ସେମାନେ ବେଶୀ ସତର୍କିତ ରହିବା। ଛୋଟ ଛୁଆ ଓ ମଧ୍ୟବୟସ ବ୍ୟକ୍ତି ଯଦିଓ ସେମାନଙ୍କୁ ବହୁତ ବେଶୀ ସିମ୍ପଟମ୍ସ ହୁଏନି, ଲକ୍ଷଣଯୁକ୍ତ ସେମାନେ ହୁଅନ୍ତି ନାହିଁ, ସେମାନେ କ୍ୟାରିୟର ହେଇପାରିବେ। ତେଣୁ ଅତି ଦରକାର ନହେଲେ ସେମାନେ ବାହାରକୁ ଯାଆନ୍ତୁ ନାହିଁ। କିନ୍ତୁ ଯେଉଁମାନଙ୍କର ବୟସ ଅଧିକା ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛି ଓ ଯେଉଁମାନେ କିଛିଟା କୋମର୍ବିଡ଼ିଟି ଅଛି, ଯେମିତିକି ବ୍ଲଡ଼ ପ୍ରେସର, ଡାଇବେଟିସ୍, ହାର୍ଟ କିମ୍ବା ଲଙ୍ଗସର ରୋଗ ଅଛି, ଯେଉଁମାନେ ଷ୍ଟିରଏଡ଼ ନେଉଛନ୍ତି ବହୁତ ଦିନ ଧରି କିଛି ରୋଗ ପାଇଁ କିମ୍ବା ଇମ୍ୟୁନୋ ସପ୍ରେସନ୍ ନେଉଛନ୍ତି, କ୍ୟାନ୍ସର ପୀଡ଼ିତ ଲୋକ, ସେମାନେ ବେଶୀ ସତର୍କ ହେବା ଦରକାର, ଘରେ ହିଁ ରହିବା ଦରକାର। ପ୍ରାୟତଃ ସେମାନଙ୍କର ଯଦି କୌଣସି ଦରକାର ନାହିଁ, ଡାକ୍ତରଖାନା ଯାଆନ୍ତୁ ନାହିଁ କିମ୍ବା ବାହାରକୁ ଯାଆନ୍ତୁ ନାହିଁ। ଘରେ ଆପଣଙ୍କର ଚିକିତ୍ସା କରିବା ଚେଷ୍ଟା କରନ୍ତୁ ଡାକ୍ତରଙ୍କ ପରାମର୍ଶରେ। ଅତି ଦରକାର ହେଲେ ଆପଣ ଡାକ୍ତରଖାନା ଯାଆନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଚିକିତ୍ସା କରନ୍ତୁ। ଯଦି କୌଣସି ଥଣ୍ଡା, ସର୍ଦ୍ଦି, ଖାସ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହୁଏ, ତା ସହିତ ଆପଣଙ୍କ ଦେହ ହାତ ଦରଜ ସହିତ, ଯେଉଁଟାକି କରୋନାର ଲକ୍ଷଣ ହେଇପାରେ, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଥମେ ରାଜ୍ୟ ସରକାରଙ୍କ ଦିଆଯାଇଥିବା 104 ନମ୍ବରକୁ ଆପଣ ଜଣାନ୍ତୁ ଆଉ ତଦନୁଯାୟୀ ଆପଣ ଚିକିତ୍ସା, ଘରୋଇ ଚିକିତ୍ସା ନିଅନ୍ତୁ। ଯଦି ଦରକାର ପଡ଼ିଲା, ଆପଣ ଡାକ୍ତରଖାନା ଡାକ୍ତରଙ୍କ ପରାମର୍ଶ ନେଇପାରିବେ।
ଚତୁର୍ଥ ପ୍ରଶ୍ନ, କରୋନା ଭୂତାଣୁର ଭୟାବହତା କେତେ ବେଶୀ? ଏହା ପାଇଁ କ'ଣ ରହିଛି ପ୍ରତିକାର?
ଆପଣମାନେ ଜାଣିଥିବେ, କୋଭିଡ଼-19 ଗୋଟେ ଭୂତାଣୁ ଜନିତ ରୋଗ, କିନ୍ତୁ ଆମେ ୟା ପ୍ରତି ଭୟ କରିବା ନାହିଁ, କାରଣ ଏହା ଦେଖାଯାଇଛି ଯେ ମୁଖ୍ୟତଃ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଏଥିରେ ବେଶୀ ମୃତ୍ୟୁବରଣ କରୁଛନ୍ତି। ଯାହା ଡାଟା କହୁଛି, 70ରୁ 80% ଲୋକ ଯେଉଁମାନଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନଙ୍କର ଇମ୍ୟୁନ୍ ଡେଫିସିଏଣ୍ଟ ଅଛି, ସେମାନେ ଏଥିରେ ବେଶୀ ମୃତ୍ୟୁବରଣ କରୁଛନ୍ତି ଏବଂ କମ୍ ବୟସର ଲୋକ ଏବଂ 20ରୁ 40 ବର୍ଷ ଭିତରେ ଅଳ୍ପ ଲୋକ ଏଥିରେ ଆଫେକ୍ସନ୍ ହେଉଛନ୍ତି। ଯେଉଁ ଲୋକମାନେ ଏଥିରେ ମୁଖ୍ୟତଃ ଚିକିତ୍ସାଧୀନ ଅଛନ୍ତି, ସେଥିରୁ 95% ଲୋକ ସେମାନେ କମ୍ ଲକ୍ଷଣ, ଅଳ୍ପ ଲକ୍ଷଣ କିମ୍ବା କମ୍ ଗୁରୁତର ସେମାନେ ରହୁଛନ୍ତି ଏବଂ କେବଳ 5% ଲୋକ ସେମାନଙ୍କୁ ଆଇସିୟୁ ଟ୍ରିଟମେଣ୍ଟ ଦରକାର ପଡ଼ୁଛି। ତେଣୁ ଏଇ ରୋଗର ଭୟାବହତା ଯଦିଓ ବହୁତ ବେଶୀ ନୁହେଁ, ଏହା ବହୁତ ମାତ୍ରାରେ ସ୍ପ୍ରେଡ୍ କରିପାରେ। କୁହାଯାଏ ଯେ ଗୋଟିଏ ଲୋକ ଗୋଟେ ମାତ୍ର 5 ଦିନ ଭିତରେ 2.5ଟା ଲୋକକୁ ସେଇଟା ଟ୍ରାନ୍ସମିଟ୍ କରିପାରେ ଏବଂ ଗୋଟେ ମାସ ଭିତରେ 406 ଜଣଙ୍କୁ ସ୍ପ୍ରେଡ୍ କରିପାରେ। ଆପଣ ଯଦି ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା କହୁଛନ୍ତି, 1 ମିଟର ଆପଣଙ୍କ ଡିଷ୍ଟାନ୍ସ ରଖିବେ, ଯେଉଁଟାକି ଅଲଗାମାନଙ୍କ ବାହାରକୁ ଯେତେବେଳେ ଯାଉଛନ୍ତି ଲୋକମାନଙ୍କ ଠାରୁ ଦୂରରେ ରହିବେ, ତାହେଲେ ଯଦି 75% ଆପଣ ଏତିକି ମେଣ୍ଟେନ୍ କରିବେ, ତାହେଲେ ଯେଉଁ 5 ଦିନରେ 2.5 ଲୋକକୁ ଆସିଥିଲା, ଏଇଟା 1.25କୁ ଆଫେକ୍ଟ କରିବ ଆଉ 30 ଦିନରେ ସେଇଟା 15 ଜଣଙ୍କୁ ଆଫେକ୍ଟ କରିବ। ଯଦି 50% ଆପଣ ସେଇଟାକୁ ମାନିବେ, ତାହେଲେ 5 ଦିନରେ 0.65 ଲୋକକୁ ମାନିବ ଆଉ ମାତ୍ର 5 ଜଣ ଲୋକଙ୍କୁ, 3ରୁ 5 ଜଣ ଲୋକଙ୍କୁ ମାନିବ। ତେଣୁ ସୋସିଆଲ ଡିଷ୍ଟାନ୍ସିଂକୁ ବର୍ତ୍ତମାନ ବହୁତ ବେଶୀ ଗୁରୁତ୍ୱ ଦିଆଯାଉଛି। ଆପଣ ଯଦି ନିହାତି ଦରକାର ନାହିଁ, ବାହାରକୁ ଯାଆନ୍ତୁ ନାହିଁ। ସରକାରଙ୍କ ନିୟମ ଗୁଡ଼ିକ କଡ଼ାକଡ଼ି ମାନନ୍ତୁ। ଯଦି ଅତି ଦରକାର ପଡ଼ୁଛି ବାହାରକୁ ଯିବାକୁ, ଆପଣ ଫେସ୍ ମାସ୍କ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କର ବାହାରୁ ଅନ୍ୟ କୌଣସି ରୋଗୀଙ୍କ ଠାରୁ ଆପଣଙ୍କ ଠାରୁ ଏରୋସୋଲାଇଜ୍ ଇନଫେକ୍ସନ୍ ହେବ ନାହିଁ, କିମ୍ବା ଆପଣ ଏଥିରୁ ଶ୍ୱାସନଳୀକୁ ଆପଣଙ୍କର ନିଜ ହାତ ଥ୍ରୁରେ ବାହାର ଜିନିଷ କିଛି ଟଚ୍ କରି ଆପଣ ନିଜ ଶ୍ୱାସନଳୀକୁ ଇନଫେକ୍ସନ୍ ଥ୍ରୁରେ ଏଇଟା ଆପଣଙ୍କୁ ଚେକ୍ କରିବ। ଏତଦ୍ ବ୍ୟତୀତ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ୍ କରିବେ। ଆପଣ ଏହା ପାଇଁ ପାନିକ୍ ହୁଅନ୍ତୁ ନାହିଁ, କାରଣ ଏହା ଅନ୍ୟ ଭୂତାଣୁ ଭଳିଆ ଗୋଟେ ରୋଗ। ଯଦି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଘରେ ରହିବେ, ବାହାରକୁ ବେଶୀ ଯିବେନି ଆଉ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ୍ କରିବେ, ତାହେଲେ ଆପଣ ଏଇ ରୋଗ ପ୍ରତି ଆପଣଙ୍କର ପୀଡ଼ିତ ହେବାର ଚାନ୍ସେସ୍ ବହୁତ କମ୍। ତେଣୁ stay safe, stay at home. ଆପଣ ଘରେ ରହିଲେ ହିଁ ସବୁଠୁ ସୁସ୍ଥ, ସବୁଠୁ ସୁରକ୍ଷିତ ରହିବେ। ତେଣୁ ଘରେ ରହିବା ଆପଣଙ୍କ ପାଇଁ ସବୁଠୁ ଭଲ ଟ୍ରିଟମେଣ୍ଟ। ଆପଣ ଜାଣିଛନ୍ତି, ୟା ପାଇଁ ସଫଳ ଚିକିତ୍ସା ନାହିଁ, ସଫଳ ଟୀକା ପ୍ରତିଷେଧକ ବ୍ୟବସ୍ଥା ନାହିଁ। ତେଣୁ ଘରେ ରହିବା ହିଁ ସବୁଠୁ ଭଲ ଚିକିତ୍ସା ୟା ପାଇଁ। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ତେବେ ଏ ଏକ ଲମ୍ବା ଯୁଦ୍ଧ ବୋଲି ବାରମ୍ବାର ସୂଚନା ମିଳୁଛି। କରୋନା କେବେ ଦେଶ ଛାଡ଼ିଯିବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। କିନ୍ତୁ କେତେ ଶୀଘ୍ର କରୋନାକୁ ନିୟନ୍ତ୍ରଣ କରିହେବ, ତାହା ସରକାରୀ କେବଳ ଗାଇଡ଼ଲାଇନକୁ ମାନିଲେ ହେବ ନାହିଁ। ଘର ଭିତରେ ମଧ୍ୟ ଆମକୁ ସତର୍କ ହେବାକୁ ପଡ଼ିବ। ତେଣୁ କରୋନା ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବାକୁ ହେଲେ ଆମେ ହିଁ ସେଇ ଲୋକ ଯେଉଁମାନେ ନିୟମ ପାଳନ କରିବା, ଯାହା ସୂଚନା ରହିଛି ତାକୁ ଅକ୍ଷରେ ଅକ୍ଷରେ ମାନିବା, ତାହେଲେ ଯାଇ କରୋନା ଭୂତାଣୁ ଅତି ଶୀଘ୍ର ଆମ ପାଖରୁ ଦୂରକୁ ଚାଲିଯିବ ବୋଲି ଆଶା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।